ହ୍ୟାଲୋ ସାଙ୍ଗମାନେ, ଭାଇ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯାଦବ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଥିବେ ଆମର ଧାନ କଟା ବ୍ଲଗ୍। ତ ଆମର ଧାନ କଟା ଆମର ଭିଡ଼ିଓ 6-7 ଦିନ ଖଣ୍ଡେ ପାଖାପାଖି ହେଇଯିବନି। ତ ଆମର ଏଇ ଧାନ ପେଟା ଗୁଡ଼ିକ ଶୁଖି ସାରିଲା ପରେ ଆମର ସମୟ ହେଇଯାଏ ଧାନ ବୋହିବା ପାଇଁ। ତ ବର୍ତ୍ତମାନ ଆମେ ଆରମ୍ଭ କରିଦେବା। ଆଜି ହେବ ଆମର ଧାନ ବୁହା ବୋହି।
ସାଙ୍ଗମାନେ, ବର୍ତ୍ତମାନ ଏଇ କ୍ଷେତ୍ରରେ ଆମର ସବୁ ଧାନ ଗୁଡ଼ାକ ଆଣିକି ଏଇଠି ବୁହାଇକି ଏଇଠି ଗଦା ମରା ହେବ। ତ ସେଥିପାଇଁ ଆମେ ଚାଞ୍ଚି ଚୁଞ୍ଚାକି ତାକୁ ପାଳ ଫାଳ ସବୁ ବିଞ୍ଚିବୁ ଏବେ ବର୍ତ୍ତମାନ। ଦେଖିପାରୁଥିବେ ଆପଣ ଭିଡ଼ିଓରେ। ଚାଲନ୍ତୁ, ଏବେ ବର୍ତ୍ତମାନ କ୍ଷେତ ଆଡ଼କୁ ଯିବା, ଯେଉଁ କ୍ଷେତରୁ ଆମେ ଧାନ ବୋହିବୁ। ଚାଲନ୍ତୁ ଦେଖିବା ସେଇ କ୍ଷେତଟା, ଆପଣମାନଙ୍କୁ ସବୁ ଦେଖେଇବି।
ଚଲ ଚଲ। ହଁ। ତ ସାଙ୍ଗମାନେ, ଫାଇନାଲି ଗୋଟେ କ୍ଷେତ ସରିଲା।
ସାଙ୍ଗମାନେ, ବର୍ତ୍ତମାନ ଗୋଟେ କ୍ଷେତ ଆମର ଏତିକି ଧାନ ହେଲା ଟୋଟାଲ। ବର୍ତ୍ତମାନ ଗୋଟେ କ୍ଷେତ ସାରିଲୁ ଆମେ ଏବେ। ତ ଟିକେ ମାଇଝିମାନେ ସବୁ ରେଷ୍ଟ ଟିକେ ନେଇଛନ୍ତି। ତାପରେ ବର୍ତ୍ତମାନ ଯିବୁ ଆଉ ଗୋଟେ କ୍ଷେତକୁ। ଦେଖିପାରୁଥିବେ ସମସ୍ତେ ବସିଛନ୍ତି। ତ ଯିବା ଆଉ ଗୋଟେ କ୍ଷେତକୁ, ଚାଲନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚି ଯାଇ 2 ନମ୍ବର କ୍ଷେତରେ। କାର୍ଯ୍ୟକ୍ରମ ଆମର ବୁହାବୁହି ସବୁ ଏକ୍ସପର୍ଟରେ ଚାଲିଛି ଜୋରସୋରରେ। ତ ମାଇଝି ଗୁଡ଼ାକ ଆସିଥିଲେ, 6ଟା ନା 7ଟା ଖଣ୍ଡେ ଆସିଥିଲେ। ତ ବର୍ତ୍ତମାନ କାମ ପୁରା ଝକାଝକ ଚାଲିଛି, ଦେଖିପାରୁଥିବେ ଆପଣମାନେ।
ତ ସାଙ୍ଗମାନେ, ଫାଇନାଲି ଯୋଡ଼େ କ୍ଷେତ ଆମର କମ୍ପ୍ଲିଟ୍ ଧାନ ବୋହିବାର। ବୁହା ବୁହା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ଏବେ ଘରକୁ। ବର୍ତ୍ତମାନ ଟାଇମ୍ ହେଇଯାଇଛି 12:30 ପାଖାପାଖି। ତ ପୁଣି ଗାଧେଇ ଖାଇକି ଆସିବା, ଆଉ ପୁଣି ଆଉ ଗୋଟେ କ୍ଷେତ ଆରମ୍ଭ କରିବା ଧାନ ବୋହିବାରେ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଦୁଇଟି କ୍ଷେତ ସମ୍ପୂର୍ଣ୍ଣ ଭାବରେ ବୁହା ସରିଗଲା।
ଆସ, ମୋରଟା କିଏ ଉଠେଇବା?
ହଁ। ତ ସାଙ୍ଗମାନେ, ଫାଇନାଲି ଆମର ଏଇ କ୍ଷେତ ବି ସରିଲା।
ଆମେ ଆସିଥିଲୁ 3 ବଜେ, ବର୍ତ୍ତମାନ ଏବେ 4ଟା ହେଇଛି। ତ ଫାଇନାଲି ଆମର କ୍ଷେତ ସମାପ୍ତ। ସାଙ୍ଗମାନେ, ଫାଇନାଲି ଏଇ କ୍ଷେତ ବି ଆମର ସରିଗଲା। ଟୋଟାଲ୍ ଆମର ରାସ୍ତା ରୋଡ଼ ଚାରିଟା କ୍ଷେତ ସରିଗଲା ବର୍ତ୍ତମାନ। ତ ସାଙ୍ଗମାନେ, ଦେଖନ୍ତୁ, ପୁରା ଆମର ଚାରିଟା କ୍ଷେତ ଟୋଟାଲ୍ ଏତିକି ଧାନ ହେଇଛି। ଦେଖିପାରୁଥିବେ ଆପଣମାନେ, ଚାରିଟା କ୍ଷେତ ଟୋଟାଲ୍ ଏତିକି ଧାନ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଯେତେ ସବୁ ଧାନ ଦା ହେଇଥିଲା କ୍ଷେତ ଗୁଡ଼ାକ, ତ ଆମେ ସେଥିରୁ ଚାରିଟା କ୍ଷେତ ବର୍ତ୍ତମାନ ବୋହି ସାରିଛୁ, ଆଉ ଯୋଡ଼େ ସେପଟେ ଅଛି ବାକି, ସେଟା ପରେ ବୋହିବୁ। ତ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି ବର୍ତ୍ତମାନ ପାଲାଜି ବିସ୍କେଟ୍ ଗୋଟେ ଧରିକି, ଛୋଟ ଛୁଆମାନଙ୍କର ବିସ୍କେଟ୍। ତ ଚଳିବ ଭାଇ, ଯେଉଁ ଛୁଆ ହେଲେ ମୁଁ ଖାଇବି।
क्या क्या बोला तूने? नहीं, पहले क्या बोला? चल चल।
ବର୍ତ୍ତମାନ ହଉ ଛାଡ଼, ଚାଲନ୍ତୁ ଏବେ ଘରକୁ ଚା ଫାଟେ କ'ଣ ପିଇକି ଆସିବା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ମୋର ଏଇ ଛୋଟ ଭାଇକୁ ଟିକେ ସପୋର୍ଟ କରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।